ବୁଝେଇ ପୁରା କରେକ୍ଟ।
କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ ଏକାଦଶ ଭୋଜିଭାତ ଖାଇ 100ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଗତକାଲି ରାତିରେ ମଧ୍ୟ ଆଉ କିଛି ଆକ୍ରାନ୍ତ ଲୋକେ ସାଲେପୁର ମେଡିକାଲରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ 10 ଜଣ ଶିଶୁ ହୋଇଥିବା ବେଳେ ଅନ୍ୟମାନେ ପୁରୁଷ ଓ ମହିଳା ଅଟନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀନାରାୟଣପୁର ଗାଁରେ ଏକ ଏକାଦଶ ଭୋଜି ଖାଇ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଅସୁସ୍ଥତା ଅନୁଭବ କରିବାରୁ ସେମାନଙ୍କୁ ନିକଟସ୍ଥ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଗୁରୁତର ଆକ୍ରାନ୍ତମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଆଉ କିଛି ବିଳମ୍ବିତ ରାତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡିକାଲକୁ ଆସିଥିବା ସୂଚନା ମିଳିଛି। ଅପମିଶ୍ରିତ ଖାଦ୍ୟ ଯୋଗୁଁ ଏଭଳି ଘଟିଥିବା ସାଲେପୁର ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଏବେ ବି ସାଲେପୁର ମେଡିକାଲରେ 20ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ଘଟଣାର ଗୁରୁତ୍ୱକୁ ନେଇ ସାଲେପୁର ସରକାରୀ ମେଡିକାଲରୁ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଆକ୍ରାନ୍ତମାନଙ୍କୁ ଭେଟୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହାର ବି ଅନୁଧ୍ୟାନ କରୁଛି ଡାକ୍ତରୀ ଦଳ।
କାଲି ଆମ ସାହିରେ ଜଣଙ୍କର 11 ଭୋଜି ଥିଲା, ସବୁ ଯାଇଥିଲେ ଖାଇବାକୁ। ଖାଇକି ଆସିଲା ପରେ ରାତିରେ ରହିଲେ। ସକାଳୁ ସମସ୍ତଙ୍କ ପେଟ ଟିକେ ଟିକେ କାମୁଡ଼ିଲା। କାମୁଡ଼ିଲା ପରେ ଧୀରେ ଧୀରେ ଲୋକଙ୍କ ଦେହ ବେଶୀ ଖରାପ ହେଉଛି, ମେଡ଼ିକାଲ ସବୁ ଆସୁଛନ୍ତି ଲୋକମାନେ। ଆଉ 30-40 ଜଣ ଇଆଡ଼େ ଆସୁଛନ୍ତି, ଆଉ କୁଆଡ଼େ ମେଡ଼ିକାଲରେ ଯାଇଥିବେ ଲୋକମାନେ। ଆଉ ସେଠି 30 ଜଣ ଭଳିଆ ଆଡ଼ମିସନ୍ ହେଇଛନ୍ତି।
ଏବେ ଅବସ୍ଥା କେମିତି ଅଛି?
ଏବେ ଟିକେ କିଛି ଲୋକ ଆଗରୁ ଆସିବାରୁ ତାଙ୍କ ଦେହ ସୁସ୍ଥ ଅଛି। ଏବେ ଯେଉଁମାନେ ଆସୁଛନ୍ତି, ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି। ଆଉ
ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା। ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ମାନେ ଆଣିକି, ସାର୍ ଯେଉଁ ପିଲା ଆଣିକି ଘରେ ଛାଡ଼ିକି ଗଲେ, କହିଲେ ଏମାନଙ୍କୁ ଜ୍ୱର ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି। ଆଉ
ସାଲେପୁରରୁ ଯୋଶରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।